ଏହା ଭିତରେ 15 ବର୍ଷ ବିତିଯାଇଛି, କିନ୍ତୁ ସେଦିନ ଘଟିଥିବା ଘଟଣା ଓଡ଼ିଶା ଇତିହାସରେ ଏକ କଳା ଦାଗ ଛାଡ଼ିଯାଇଛି। ଅଶାନ୍ତ ଥିଲା ରାଜ୍ୟ, ସ୍ଥାନେ ସ୍ଥାନେ ଜଳୁଥିଲା ପ୍ରତିବାଦର ନିଆଁ। ତାରିଖ 23 ଅଗଷ୍ଟ 2008, ସ୍ଥାନ ଚକାପାଦ, କନ୍ଧମାଳ। ଜଲେଶପଟା ଆଶ୍ରମ ଅଚାନକ ଅଶାନ୍ତ ହୋଇଯାଇଥିଲା, ଯେତେବେଳେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କ ଚାରିଜଣ ସହଯୋଗୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ମୁଣ୍ଡରେ ଲାଗିଥିଲା ସାମ୍ପ୍ରଦାୟିକ ଦଙ୍ଗାର କଳଙ୍କ। ପ୍ରାୟ ମାସେ ଧରି ଦଙ୍ଗାର ନିଆଁରେ ଛଟପଟ ହୋଇଥିଲା କନ୍ଧମାଳ। ବିଜେଡି ବିଜେପି ମେଣ୍ଟ ଭାଙ୍ଗିଗଲା। ବିଜେପିର ହାତ ଛାଡ଼ିଦେଲେ ନବୀନ ସରକାର। ଦୁଇ ଦୁଇଟି କମିଶନ ବସିଲା, ଶହ ଶହ ସତ୍ୟପାଠ ଓ ସାକ୍ଷୀ ହେଲା। ସ୍ଥିତି ଅଣାୟତ୍ତ ହେବାରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତ ପାଇଁ ଜଷ୍ଟିସ୍ ଏସ୍ ସି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନ ବସିଥିଲା। ହେଲେ ଜଷ୍ଟିସ୍ ମହାପାତ୍ରଙ୍କ ବିୟୋଗ ପରେ ଜଷ୍ଟିସ୍ ଏ ଏସ୍ ନାଇଡୁଙ୍କୁ ନିଯୁକ୍ତି ଦିଆଗଲା। ଶତାଧିକ ସତ୍ୟପାଠ ପରେ 2015ରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲେ କମିଶନ। ହେଲେ 8 ବର୍ଷ ପରେ ବି କମିଶନଙ୍କ ରିପୋର୍ଟରେ ଅଛି କ'ଣ ସାମ୍ନାକୁ ଆସିପାରିଲାନି, ଯାହାକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ।
ଓଡ଼ିଶା ସରକାରଙ୍କର କ'ଣ ପଛଆଡ଼ିଆର ଏଜେଣ୍ଡା ଯେ କ'ଣ ପାଇଁ ସେ ସମସ୍ତ ରିପୋର୍ଟକୁ ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ କରିନାହାନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁ ପ୍ରକାର ସୁରକ୍ଷା ଦେବା କଥା ନ ଦେବା କାରଣରୁ ତାଙ୍କର ହତ୍ୟା କରାଗଲା, ତ ସେ କଥା ଆଜି ପ୍ରତିପାଦିତ ହେଉଛି। ଓଡ଼ିଶା ସରକାରଙ୍କର ୟାର ପଛରେ ନିଶ୍ଚିତ ଭାବରେ କୌଣସି ନା କୌଣସି ହାତ ଅଛି। ଯଦି ହାତ ନଥାନ୍ତା, ଯଦି ନିୟତ ଠିକ୍ ଥାନ୍ତା, ତାହେଲେ ଏ ସମସ୍ତ କଥାକୁ ସେ ସାର୍ବଜନୀନ ନିଶ୍ଚୟ କରିଥାନ୍ତେ।
ଯଦି ଲକ୍ଷ୍ମଣ ସରସ୍ୱତୀ କି ବିଜେପି ଏତେ କାନ୍ଦୁଛି, ସେତେବେଳେ ସରକାରରୁ ଉଡ୍ର ହେବାର ଥିଲା। 15 ବର୍ଷ ତଦନ୍ତ ରିପୋର୍ଟ ଲୋକଲୋଚନକୁ ଆସିପାରିଲାନି। ବିଧାନସଭାରେ ଆ ପରେ ଆଲୋଚନା ହେଲା। ସରକାର କହିଲେ ଆମେ ତଦନ୍ତ କମିଶନ ବସେଇଛୁ ଦୁଇ ଦୁଇଟା। କୁଆଡ଼େ ଗଲା ସେ କମିଶନ ରିପୋର୍ଟ? କାହିଁକି? ଏଇଟା ସମସ୍ତଙ୍କର ଅଧିକାର ଅଛି, ଜାଣିବା ଦରକାର ଅଛି।
ରାଜନୀତିର ଏହି ବୟାନବାଜି ଭିତରେ ଏବେ ବି ଅନେକ ପ୍ରଶ୍ନ ରହିଛି, ଯାହାର ଉନ୍ମୋଚନ ହେବା ବାକି ଅଛି। ଯେଉଁମାନେ ହତ୍ୟା କରିଥିଲେ ସେମାନେ ତ ଧରା ହେଲେ, କିନ୍ତୁ ହତ୍ୟା ଷଡ଼ଯନ୍ତ୍ର କରିଥିଲେ କିଏ? ତଦନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବାରେ ଅସୁବିଧା ରହୁଛି କେଉଁଠି? ତଦନ୍ତ ରିପୋର୍ଟ କ'ଣ ରହିଛି ତାହା ଲୋକଲୋଚନକୁ ଆସିବାରେ କ'ଣ ସମସ୍ୟା ରହିଛି? ଠିକ୍ ଏମିତି କିଛି ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛି ବିରୋଧୀ ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଦୀନବନ୍ଧୁ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।